ନମସ୍କାର, ଓଡ଼ିଶା ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ପ୍ରଥମ ନଜର ପକାଇବା ହେଡଲାଇନ୍ସ ଉପରେ। ଦୁଇଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋଦିଙ୍କ ସର୍ବଦଳୀୟ ବୈଠକରେ ଦେବେ ଯୋଗ। ୱାନ୍ ନେସନ୍ ୱାନ୍ ଇଲେକ୍ସନ ଉପରେ ଆଲୋଚନା। ସେପଟେ ବୈଠକ ବର୍ଜନ କଲେ ମମତା, ନାଇଡୁ ଓ କେସିଆର। ବହୁଚର୍ଚ୍ଚିତ ମହେଶ୍ୱର ସାସମଲ ହତ୍ୟାକାଣ୍ଡ ମାମଲା, 18 ଜଣଙ୍କୁ ଆଜୀବନ ଦଣ୍ଡାଦେଶ। ରାୟ ଶୁଣାଇଲେ ବ୍ରହ୍ମପୁର ଅତିରିକ୍ତ ଜିଲ୍ଲା ଜଜ୍। 2007ରେ କୁଲଟାରେ ହୋଇଥିଲା ହତ୍ୟାକାଣ୍ଡ। ଓମ୍ ବିର୍ଲା ହେଲେ ଲୋକସଭାର ନୂଆ ବାଚସ୍ପତି। ସର୍ବସମ୍ମତିକ୍ରମେ ବାଚସ୍ପତି ଭାବେ ହେଲେ ନିର୍ବାଚିତ। ବିଜେଡି ଓ କଂଗ୍ରେସ ସମେତ ବହୁ ଦଳ କଲେ ସମର୍ଥନ। 21ରେ ବାହାରିବ ଯୁକ୍ତ ଦୁଇ କଳା ଓ ବାଣିଜ୍ୟ ଫଳ, ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସେପଟେ ପ୍ରକାଶ ପାଇଲା ଓଜେଇ ରେଜଲ୍ଟ। ଏମବିଏରେ ପ୍ରଦୀପ୍ତ କୁମାର କମ୍ପ ଓ ଏମସିଏରେ ସ୍ମିତାରାଣୀ ଚୌଧୁରୀ ଟପ୍ପର। ଏବଂ 2ରୁ 3 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ, ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଆଶଙ୍କା। 13ଟି ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷା ନେଇ ଆଗୁଆ ସତର୍କ ସୂଚନା ଜାରି। ଯିବା ସମ୍ପୂର୍ଣ୍ଣ ଖବରକୁ। ଏକ ରାଷ୍ଟ୍ର ଏକ ନିର୍ବାଚନ ପ୍ରସଙ୍ଗରେ ଆଲୋଚନା ପାଇଁ ସର୍ବଦଳୀୟ ବୈଠକ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇଦିନିଆ ଦିଲ୍ଲୀ ଗସ୍ତରେ ଯାଇ ଏହି ବୈଠକରେ ଯୋଗ ଦେଇଛନ୍ତି। ସେ ଏକ ରାଷ୍ଟ୍ର ଏକ ନିର୍ବାଚନ ପ୍ରସଙ୍ଗରେ ବିଜେଡି ପୂର୍ବରୁ ଆଭିମୁଖ୍ୟ ସ୍ପଷ୍ଟ କରିସାରିଛି। ତେବେ ଏହି ବୈଠକରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ତେଲୁଗୁ ଦେଶମ ପାର୍ଟିର ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ ଯୋଗ ଦେଇନାହାନ୍ତି। ଏହି ବୈଠକକୁ ମୋଦି ଅତ୍ୟନ୍ତ ତରବରିଆ ଭାବେ ଡାକିଥିବା ଯୋଗୁଁ ସେ ଯୋଗ ଦେବେ ନାହିଁ ବୋଲି ମମତା କହିଛନ୍ତି। ବୈଠକ ପୂର୍ବରୁ ସମ୍ବିଧାନ ବିଶେଷଜ୍ଞଙ୍କ ମତ ନିଅନ୍ତୁ ବୋଲି ସେ କହିଛନ୍ତି। ଲଗାତାର ଦ୍ୱିତୀୟ ଥର ଲାଗି ମମତା ବାନାର୍ଜୀ ମୋଦିଙ୍କ କୌଣସି ବୈଠକରେ ସାମିଲ ହୋଇନାହାନ୍ତି। ତେବେ ଏକକ ନିର୍ବାଚନ ନେଇ ବିରୋଧୀଙ୍କ ପକ୍ଷ ଏଯାଏ ସ୍ପଷ୍ଟ ହୋଇନାହିଁ। ପୁଲୱାମାରେ ଶହୀଦ ଓଡ଼ିଆ ଯବାନ ଅଜିତ ସାହୁଙ୍କ ପରିବାରକୁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରାଯାଇଛି। ଶହୀଦଙ୍କ ପରିବାରକୁ 25 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏହି ସହାୟତା ରାଶି ଦିଆଯିବ। ଜୁନ୍ 17ରେ ପୁଲୱାମା ଏନକାଉଣ୍ଟରରେ ଶହୀଦ ହୋଇଥିଲେ କାମାକ୍ଷାନଗରର ଅଜିତ ସାହୁ। ପୁଲୱାମା ଏନକାଉଣ୍ଟରରେ ଶହୀଦ ହୋଇଥିବା ଓଡ଼ିଆ ଯବାନଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଶହୀଦଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ଦେଶ ପ୍ରତି ସାହସୀ ଯବାନ ବଳିଦାନକୁ ସେ ସାଲ୍ୟୁଟ୍ କରିଛନ୍ତି। ସେପଟେ ଓଡ଼ିଶାରେ ପହଞ୍ଚିଛି ଶହୀଦ ଅଜିତ ସାହୁଙ୍କ ପାର୍ଥିବ ଶରୀର। ସ୍ୱତନ୍ତ୍ର ବିମାନ ଯୋଗେ ତାଙ୍କୁ ଦିଲ୍ଲୀରୁ ଭୁବନେଶ୍ୱର ଅଣାଯାଇଛି। ଏଠାରୁ ତାଙ୍କ ମର ଶରୀର ତାଙ୍କ ଜନ୍ମମାଟି କାମାକ୍ଷାନଗରର ବଡ଼ସୁଆଳ ଗାଁକୁ ନିଆଯିବ। ଲୋକସଭା ବାଚସ୍ପତି ହେଲେ ଓମ୍ ବିର୍ଲା। ରାଜସ୍ଥାନ କୋଟାର ସାଂସଦ ଓମ୍ ବିର୍ଲା 17ତମ ଲୋକସଭାର ନୂତନ ବାଚସ୍ପତି ଦାୟିତ୍ୱ ନେଇଛନ୍ତି। ଓମ୍କୁ ଏନ୍ଡିଏ ଲୋକସଭା ବାଚସ୍ପତି ପ୍ରାର୍ଥୀ କରିଥିଲା। ବିର୍ଲାଙ୍କ ନାଁକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଏବଂ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ପ୍ରସ୍ତାବ ଦେଇଥିଲେ। ଓମ୍ଙ୍କ ନାଁକୁ କଂଗ୍ରେସ ମଧ୍ୟ ସମର୍ଥନ କରିଥିଲା। ବିଜେଡି ସହ ଶିବସେନା, ଅକାଳୀ ଦଳ, ୱାଇଏସ୍ଆର୍ କଂଗ୍ରେସ, ଜେଡିୟୁ ଓ ଏଆଇଡିଏମ୍କେ ଭଳି 10ଟି ଦଳ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିଛନ୍ତି। ବିଜେଡିର ସଂଘ ଦଳୀୟ ବୈଠକରେ ବିସି ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବା ପାଇଁ ପ୍ରସ୍ତାବ ପାରିତ କରିଛି। କଂଗ୍ରେସର ଏହି ପ୍ରସ୍ତାବରେ ଦସ୍ତଖତ କରିନଥିଲେ ମଧ୍ୟ ବିର୍ଲାଙ୍କ ନାଁକୁ ବିରୋଧ କରିବ ନାହିଁ ବୋଲି ଜଣାପଡ଼ିଛି। ଓମ୍ ବିର୍ଲାଙ୍କ ନାଁରେ ପାର୍ଲାମେଣ୍ଟ ମୋହର ମଧ୍ୟ ବାଜିଛି। ରାଜସ୍ଥାନ କୋଟାରୁ ଲଗାତାର ଦ୍ୱିତୀୟ ଥର ଲାଗି ଲୋକସଭାକୁ ନିର୍ବାଚିତ ହୋଇଛନ୍ତି ଓମ୍ ବିର୍ଲା। ଏହି ଆସନରୁ ସେ କଂଗ୍ରେସ ପ୍ରାର୍ଥୀ ରାମନାରାୟଣ ମୀନାଙ୍କୁ 2.5 ଲକ୍ଷରୁ ଅଧିକ ଭୋଟରେ ହରାଇଛନ୍ତି। କୋଟା ରାଜନୀତିରେ ଏହା ହେଉଛି ସବୁଠାରୁ ବଡ଼ ବ୍ୟବଧାନର ବିଜୟ। ତେବେ କୋଟାରେ ସେ ତିନିଥର ବିଧାୟକ ମଧ୍ୟ ହୋଇଥିଲେ। ଓମ୍ ମାତ୍ର 17 ବର୍ଷ ବୟସରେ ରାଜନୀତିରେ ସକ୍ରିୟ ହୋଇଥିଲେ। ଏପରିକି 2014 ନିର୍ବାଚନରେ କୋଟାର ରାଜ ପରିବାର ସଦସ୍ୟକୁ ବି ମାତ୍ ଦେଇ ସେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ବ୍ରହ୍ମପୁର କୁଲଟା ହତ୍ୟାକାଣ୍ଡ ମାମଲାରେ 18 ଜଣଙ୍କୁ ଆଜୀବନ କାରାଦଣ୍ଡ। ବ୍ରହ୍ମପୁର ଅତିରିକ୍ତ ଜିଲ୍ଲା ଜଜ୍ ଏହି ଦଣ୍ଡାଦେଶ ଶୁଣାଇଛନ୍ତି। ଏହି ହତ୍ୟାକାଣ୍ଡ ଘଟଣାରେ ପୂର୍ବରୁ ଜଣଙ୍କର ମୃତ୍ୟୁ ହୋଇସାରିଛି। 2007ରେ କୁଲଟା ହତ୍ୟାକାଣ୍ଡ ହୋଇଥିଲା। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି ମହେଶ୍ୱର ସାସମଲଙ୍କ ମୃତ୍ୟୁ ହୋଇଥିଲା। 2007ରେ ଏହି ହତ୍ୟାକାଣ୍ଡ ଘଟିଥିବା ବେଳେ ଆଜି ଏହାର ରାୟ ପ୍ରକାଶ ପାଇଛି। ସୂଚନା ମୁତାବକ, କୁଲଟା ଗାଁରେ ମହେଶ୍ୱର ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ସାମିଲ ଥିଲେ, ଯାହାକୁ ନେଇ ଗାଁରେ ଶାନ୍ତି କମିଟି ଗଠନ ହୋଇଥିଲା। ତେବେ 2007ରେ ଏହି କମିଟି 19 ଜଣ ମହେଶ୍ୱରକୁ ଆକ୍ରମଣ କରିଥିଲେ।
ଫଳରେ ମହେଶ୍ୱରଙ୍କ ମୃତ୍ୟୁ ହୋଇଥିଲା। ସଦର ଥାନାରେ ଏନେଇ ଅଭିଯୋଗ ହେବା ପରେ ପୋଲିସ ମାମଲା ରୁଜୁ କରି 19 ଜଣଙ୍କୁ ଗିରଫ କରିଥିଲା। ଘଟଣାରେ ସେହି ଗାଁର ମୋଟ 19 ଜଣ ଗିରଫ ହୋଇ ଜେଲ୍ ଯାଇଥିଲେ। ପରବର୍ତ୍ତୀ ସମୟରେ ସମସ୍ତେ ସର୍ତ୍ତମୂଳକ ଜାମିନରେ ମୁକୁଳିଥିଲେ। ଏହି ମାମଲାରେ ମୋଟ 12 ଜଣ ସାକ୍ଷୀ ଥିବାବେଳେ ସେମାନଙ୍କ ବୟାନ ଓ ପ୍ରମାଣକୁ ଭିତ୍ତି କରି ବୁଧବାର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଚୂଡ଼ାନ୍ତ ରାୟ ପ୍ରକାଶ କରି ସମସ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଦୋଷୀଙ୍କୁ 5000 ଟଙ୍କା ଲେଖାଏଁ ଜୋରିମାନା ଏବଂ ମହେଶ୍ୱରଙ୍କ ପରିବାରକୁ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଗ୍ୟାଙ୍ଗଷ୍ଟର ଟିଟୋ ଘରେ କ୍ରାଇମବ୍ରାଞ୍ଚ ରେଡ୍ କରିଛି। ଟିଟୋର କେନ୍ଦ୍ରାପଡ଼ା ଦିଲାରପୁର ସ୍ଥିତ ଘର ଉପରେ ଭୋର 4ଟା ସମୟରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଚଢ଼ାଉ କରିଛି। ଟିଟୋର ଦୁଇ ଭାଇ ଜି ବାବୁ, ଏସ୍କେ ଚିତୁ ସହ ଅନ୍ୟ ଜଣେ ସମ୍ପର୍କୀୟଙ୍କୁ ଉଠାଇ ନେଇଥିବା ସୂଚନା ମିଳିଛି। ଟିଟୋର ବେଆଇନ ଅର୍ଥ କାରବାର ମାମଲା ଓ ଅନ୍ୟ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତି ଅଭିଯୋଗରେ ଏମାନଙ୍କୁ କ୍ରାଇମବ୍ରାଞ୍ଚ ଉଠାଇ ନେଇଛି। ତେବେ ଟିଟୋ ବେଆଇନ ବ୍ୟବସାୟିକ ସମ୍ପୃକ୍ତି ନେଇ ଏହି ଚଢ଼ାଉ ହୋଇଥିବା ସୂଚନା ମିଳିଛି। ଆସନ୍ତା 21ରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଯୁକ୍ତ 2 କଳା, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇବା ନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ଭୁବନେଶ୍ୱର ସ୍ଥିତ ସୂଚନା ଭବନରେ ଅପରାହ୍ନରେ ପରୀକ୍ଷା ଫଳ ପ୍ରକାଶ ପାଇବ। www.odisharesult.nic.in ଏବଂ www.chseodisha.nic.in ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। ଚଳିତ ବର୍ଷ 2,35,183 ଜଣ ଛାତ୍ରଛାତ୍ରୀ କଳାରେ ପରୀକ୍ଷା ଦେଇଥିବା ବେଳେ ବାଣିଜ୍ୟରେ 27,278 ଜଣ ପରୀକ୍ଷା ଦେଇଛନ୍ତି। ସେହିଭଳି ଧନ୍ଦାମୂଳକ ପରୀକ୍ଷା ଦେଇଛନ୍ତି 8058 ଜଣ ପରୀକ୍ଷାର୍ଥୀ। ସେବେ ପୂର୍ବରୁ ଯୁକ୍ତ 2 ବିଜ୍ଞାନ ଫଳ ପ୍ରକାଶ ପାଇସାରିଛି। ପ୍ରଥମ ପର୍ଯ୍ୟାୟରେ ଏପ୍ରିଲ 8ରୁ 22 ଓ ଦ୍ୱିତୀୟ ପର୍ଯ୍ୟାୟରେ ଏପ୍ରିଲ 23ରୁ ମେ 6 ତାରିଖ ପର୍ଯ୍ୟନ୍ତ ଦିନ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ବାତ୍ୟା ଫନି ପ୍ରଭାବ ଲାଗି ଖାତା ଦେଖା ବହୁ ବିଳମ୍ବ ହୋଇଥିଲା। ସେଥିଲାଗି ରେଜଲ୍ଟ ବାହାରିବାରେ ମଧ୍ୟ ବିଳମ୍ବ ଦେଖାଦେଇଛି। ପ୍ରକାଶ ପାଇଲା ଓଡ଼ିଶା ଯୁଗ୍ମ ପ୍ରବେଶିକା ତଥା ଓଜେଇର ପରୀକ୍ଷା ଫଳ। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ରେଜଲ୍ଟ ପ୍ରକାଶ ପାଇଛି। ଏମ୍ବିଏରେ ପ୍ରଦୀପ୍ତ କୁମାର କମ୍ପ ଟପ୍ପର ହୋଇଛନ୍ତି। ସେହିପରି ଏମ୍ସିଏରେ ସ୍ମିତାରାଣୀ ଚୌଧୁରୀ, ଏମ୍ଟେକ୍ରେ ପ୍ରଦୀପ କୁମାର ବାରିକ, ଏମ୍ ଫାର୍ମରେ ଅର୍ତୁମିଲ୍ଲା ଚକ୍ରବର୍ତ୍ତୀ ଟପ୍ପର ହୋଇଛନ୍ତି। ବି ଫାର୍ମରେ ସମୀର କୁମାର ପାଢ଼ୀ, ଫାର୍ମାସି ଲ୍ୟାଟେରାଲ ଏଣ୍ଟ୍ରିରେ ଅମିତ କୋଟଲା ଏବଂ ବିଏସ୍ସି ଲ୍ୟାଟେରାଲ ଏଣ୍ଟ୍ରିରେ ଭବାନୀ ଶଙ୍କର ବେହେରା ଟପ୍ପର ହୋଇଛନ୍ତି। ସେହିପରି ଇଣ୍ଟିଗ୍ରେଟେଡ୍ ଏମ୍ବିଏରେ ସ୍ୱୀକୃତି ମହାପାତ୍ର ଟପ୍ପର ହୋଇଥିବା ବେଳେ ଲ୍ୟାଟେରାଲ ଏଣ୍ଟ୍ରି ଏମ୍ସିଏମ୍ରେ ସୁମନ୍ତ ପାତ୍ର ଟପ୍ପର ହୋଇଛନ୍ତି। ଚଳିତ ବର୍ଷ ଅଫଲାଇନ୍ରେ 25,731 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେହିପରି ଅନଲାଇନ୍ରେ 13,918 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏଥିରେ କୃତକାର୍ଯ୍ୟ ହୋଇଥିବା ପରୀକ୍ଷାର୍ଥୀମାନେ ରାଜ୍ୟର ବିଭିନ୍ନ ଇଞ୍ଜିନିୟରିଂ କଲେଜ ଓ ପ୍ରଫେସନାଲ କୋର୍ସରେ ନାମ ଲେଖାଇପାରିବେ। ମେ 18ରେ ଓଜେଇ ଅଫଲାଇନ୍ ପରୀକ୍ଷା ଓ ଜୁନ୍ 8ରେ 9ରେ ଅନଲାଇନ୍ ପରୀକ୍ଷା ହୋଇଥିଲା। ପରୀକ୍ଷାର୍ଥୀମାନେ ଓଜେଇର ନିଜସ୍ୱ ୱେବସାଇଟ୍ www.ojee.nic.inକୁ ଯାଇ ନିଜ ନିଜ ରେଜଲ୍ଟ ଜାଣିପାରିବେ। 49 ବର୍ଷ ବୟସରେ ପଦାର୍ପଣ କଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଦେଶବ୍ୟାପୀ ରାହୁଲଙ୍କ ସମର୍ଥକମାନେ ତାଙ୍କ ଜନ୍ମଦିନରେ ଶୁଭେଚ୍ଛା ଶୁଭକାମନା ଜଣାଇଛନ୍ତି। ଏହାସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇବା ସହ ଉତ୍ତମ ସ୍ୱାସ୍ଥ୍ୟ ଓ ଦୀର୍ଘାୟୁ କାମନା କରିଛନ୍ତି। ସେପଟେ ରାହୁଲ ତାଙ୍କ ଜନ୍ମଦିନକୁ ବଡ଼ ଧରଣରେ ପାଳନ କରିବେ ନାହିଁ ବୋଲି କହିଛନ୍ତି। କାରଣ ବିହାରରେ ମସ୍ତିଷ୍କ ଜ୍ୱରରେ ଶିଶୁ ମୃତ୍ୟୁ ଘଟୁଥିବା ନେଇ ଦୁଃଖ ପ୍ରକାଶ କରିଥିବା ରାହୁଲ କହିଛନ୍ତି। ଏ ଘଟଣାକୁ ନେଇ କଂଗ୍ରେସ କାର୍ଯ୍ୟାଳୟରେ ଆଲୋଚନା କରିବା ସହ ମୃତ ଶିଶୁଙ୍କ ପରିବାରକୁ ଭେଟିବେ ବୋଲି ସେ କହିଛନ୍ତି। ପୂର୍ବତନ ସରପଞ୍ଚଙ୍କ ପୁଅକୁ ପିଟି ପିଟି ହତ୍ୟା, ଏଭଳି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଅନ୍ତର୍ଗତ ପାଣ୍ଡିରିପଡ଼ା ପଞ୍ଚାୟତରୁ। ମୃତକ ହେଲେ ସୁଶାନ୍ତ ନାୟକ। ଏଥିସହ ତାଙ୍କର ଦୁଇ ସହଯୋଗୀ ମଧ୍ୟ ଆହତ ହୋଇଛନ୍ତି। ସେମାନଙ୍କୁ ବ୍ରହ୍ମପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମଙ୍ଗଳବାର ସନ୍ଧ୍ୟାରେ ପୂର୍ବ ଶତ୍ରୁତାକୁ ନେଇ ଗଣ୍ଡଗୋଳ ହୋଇଥିଲା। ଏଥିରେ ପୂର୍ବତନ ସରପଞ୍ଚଙ୍କ ପୁଅ ସୁଶାନ୍ତଙ୍କ ସମେତ ତାଙ୍କର ଦୁଇ ସହଯୋଗୀ ଆହତ ହୋଇଥିଲେ। ପରେ ସେମାନଙ୍କୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ସୁଶାନ୍ତଙ୍କୁ ମୃତ ଘୋଷଣା କରିଥିଲେ। ମୃତ ସୁଶାନ୍ତ।
ହେଉଛନ୍ତି ପାଣ୍ଡିରିପଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ଦଣ୍ଡପାଣି ନାୟକଙ୍କ ପୁଅ। ସୁଶାନ୍ତ ଉକ୍ତ ଅଞ୍ଚଳର ବିଜେପି ଦଳର ଯୁବ ନେତା ଭାବେ ବେଶ୍ ପରିଚିତ ଥିଲେ। ଗାଁରେ କାଜୁ ବ୍ୟବସାୟ କରିବାକୁ ସୁଶାନ୍ତ ପ୍ରୟାସ କରୁଥିବାରୁ ତାଙ୍କୁ ଆକ୍ରମଣ କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ବ୍ୟବସାୟିକ କାରଣରୁ ତାଙ୍କୁ ହତ୍ୟା କରାଯାଇଛି ନା ରାଜନୈତିକ ଶତ୍ରୁତାରୁ ତାଙ୍କୁ ହତ୍ୟା କରାଯାଇଛି, ସେ ନେଇ ପୋଲିସ ତଦନ୍ତ କରୁଛି। ତଦନ୍ତ ପରେ ହତ୍ୟାକାଣ୍ଡର କାରଣ ସ୍ପଷ୍ଟ ହେବ ବୋଲି ପୋଲିସ ସୂଚନା ଦେଇଛି। ଲଜ୍ ରୁମ୍ ଭିତରୁ ସନ୍ଦେହଜନକ ଅବସ୍ଥାରେ ଜଣେ ସରକାରୀ କର୍ମଚାରୀଙ୍କ ମୃତଦେହ ଉଦ୍ଧାର। ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ସରକାରୀ ବସ୍ଷ୍ଟାଣ୍ଡ ସାମ୍ନାରେ ଥିବା ସାହୁ ଲଜ୍ରେ। ମୃତକ ହେଲେ ଗୋକୁଳାନନ୍ଦ ଭୋଇ। ଗୋକୁଳାନନ୍ଦ ବୌଦ୍ଧ ଜିଲ୍ଲାର ବନ ବିଭାଗରେ କାମ କରୁଥିଲେ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ସେ ଗତ 7 ତାରିଖରୁ ସାହୁ ଲଜ୍ର ରୁମ୍ ନମ୍ବର 5ରେ ରହୁଥିଲେ। ତେବେ ତାଙ୍କ ଦେହ ଖରାପ ଥିବାରୁ ସେ ଚିକିତ୍ସିତ ହେଉଥିବା ବେଳେ ଗତ 16 ତାରିଖରୁ ରୁମ୍ରୁ ବାହାରି ନଥିଲେ। ପରେ ବୁଧବାର ସକାଳୁ ଲଜ୍ ମ୍ୟାନେଜର ଝରକା ପଟୁ ଗୋକୁଳାନନ୍ଦଙ୍କ ସନ୍ଦେହଜନକ ମୃତଦେହ ଦେଖିଥିଲେ। ଏହାପରେ ଲଜ୍ ମ୍ୟାନେଜର ବଲାଙ୍ଗୀର ଟାଉନ ଥାନାରେ ଖବର ଦେଇଥିଲେ। ପୋଲିସ କବାଟ ଭାଙ୍ଗି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ଯାଇ ଦେଖିଲା ଟାଇମ୍ରେ ତାଙ୍କର ଡେଡ଼୍ ବଡ଼ିଟା ଖଟ ଉପରେ ପଡ଼ିଛି। ଆଉ 2 ଦିନ ପାଖାପାଖି 3 ଦିନ ଖଣ୍ଡେ ହେଲାଣି ବୋଧେ, 2-3 ଦିନ ହେଇଯିବଣି ତାଙ୍କର ମୃତ୍ୟୁ ହେବାର, ଯାହା ଆମେ ଡେଡ଼୍ ବଡ଼ିରୁ ଜଣାପଡ଼ୁଛି।
କେଉଁ କାରଣ କିଛି ଜଣାପଡ଼ୁଛି?
କାରଣଟା କିଛି ଜଣାପଡ଼ୁନି। ତାର PM ହେଲା ପରେ ଜଣାପଡ଼ିବ ତାର କାରଣଟା କ'ଣ, ପ୍ରକୃତ କାରଣଟା କ'ଣ, ମୃତ୍ୟୁର କାରଣଟା। ଠିକ୍।
ସେବାୟତଙ୍କ ଅଭିନବ ପ୍ରତିବାଦ। ମନ୍ଦିରର ସୁପରିଚାଳନା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଗୁହାରି କରିବାକୁ ବାରିପଦାରୁ ଭୁବନେଶ୍ୱର ଯାଏଁ ପଦଯାତ୍ରା। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଜଗନ୍ନାଥ ମନ୍ଦିରରୁ ଏହି ପଦଯାତ୍ରା ଆରମ୍ଭ ହୋଇଥିଲା। ଏଥିରେ ରଥ ମହାରଣାମାନେ ମଧ୍ୟ ସାମିଲ ହୋଇଥିଲେ। ଫଳରେ ମହାପ୍ରଭୁଙ୍କ ଅଣସର ନୀତି ସାଙ୍ଗକୁ ରଥ ନିର୍ମାଣ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଠାକୁରଙ୍କ 44,000 ଏକର ଜମି ଜବରଦଖଲ କବ୍ଜାରେ ଥିବା, ଦେବୋତ୍ତର ବିଭାଗର ସ୍ଥାୟୀ ଅଧିକାରୀ ନଥିବା, ସେବାୟତଙ୍କ ଦରମା ମାସକୁ 500 ଟଙ୍କା ଥିବାବେଳେ ପରିବାର ପ୍ରତିପୋଷଣ କରିବାରେ ସମସ୍ୟା ଉପୁଜୁଥିବା ଅଭିଯୋଗ ହୋଇଛି। ସେପଟେ ଏନେଇ ସେବାୟତଙ୍କ ସହ ଆଲୋଚନା କରିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ମନ୍ତ୍ରୀ ସୁଦାମ ମାରାଣ୍ଡି। ସେମାନଙ୍କ ଦାବି ପୂରଣ କରିବା ସହ ସରକାରଙ୍କୁ ଏନେଇ ଅବଗତ କରାଇବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ସେବାୟତଙ୍କ ପଦଯାତ୍ରା ଅଟକି ଯାଇଛି। ସେମାନେ କାଠ ପୋଲ ନିକଟରୁ ଫେରି ଆସିଛନ୍ତି।
ଏ ସରକାର ଆମକୁ ବିଭିନ୍ନ ସମୟରେ ବିଭିନ୍ନ ଲଲିପପ୍ ଖୁଆଇକି ଆଜି ପର୍ଯ୍ୟନ୍ତ ଆମକୁ ରସାତଳକୁ କରିସାରିଲେଣି। ସରକାର ଏ ମଠ ମନ୍ଦିର ପ୍ରତି ଜମା ଧ୍ୟାନ ଦେଉନାହାନ୍ତି। ଏଠିକା ନେତା ମନ୍ତ୍ରୀ କେହି ଧ୍ୟାନ ଦେଉନାହାନ୍ତି, ଯାହାଫଳରେ କି ଆମେ 10 ବର୍ଷ କାଳ ଆଜି ସଂଘର୍ଷ କରିଚାଲିଛୁ, କୌଣସି ଫଳ ସୁଫଳ ପାଇନୁ। ତେଣୁ ମୁଖ୍ୟମନ୍ତ୍ରୀ ଆସିଥିଲେ, ମୁଖ୍ୟମନ୍ତ୍ରୀ ସାକ୍ଷାତ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ଚେଷ୍ଟା କରୁଛୁ, ସେ ମଧ୍ୟ କେହି ସହଯୋଗ କଲେନି। ତେଣୁ ଆମେ ବାଧ୍ୟ ହୋଇ ପଦଯାତ୍ରା କରୁଛୁ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ଆମ ଜଗନ୍ନାଥ ମନ୍ଦିର ପୁନରୁଦ୍ଧାର କରିବା।
ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ଝାରସୁଗୁଡ଼ା ଜିଲ୍ଲା ତଳପଟିଆ ଫାଣ୍ଡି ଅଧୀନସ୍ଥ ଏକ ଗାଁରୁ। ଅଭିଯୋଗକୁ ଆଧାର କରି ପୋଲିସ ଏକ ମାମଲାରେ 2 ଜଣଙ୍କୁ ଗିରଫ କରିଛି। ସୂଚନା ମୁତାବକ ତାଳପଟିଆ ଫାଣ୍ଡି ଅନ୍ତର୍ଗତ ଏକ ଗାଁର ନାବାଳିକା ନିଜ ମାଙ୍କୁ ଖୋଜିବାକୁ ବାହାରକୁ ଯାଇଥିଲା। ଏହି ସମୟରେ ତାକୁ ଏକୁଟିଆ ଦେଖି ବନ୍ଧପରପଡ଼ା ଅଞ୍ଚଳର 2 ଜଣ ଯୁବକ ନିକଟସ୍ଥ ଏକ ପୋଖରୀକୁ ନେଇ ତାକୁ ଗଣଦୁଷ୍କର୍ମ କରିଥିଲେ। ଏ ସମ୍ପର୍କରେ ସ୍ଥାନୀୟ ଲୋକେ ସୂଚନା ପାଇ ଚାଇଲ୍ଡ ଲାଇନ୍କୁ ଖବର ଦେଇଥିଲେ। ଚାଇଲ୍ଡ ଲାଇନ୍ ପହଞ୍ଚି ନାବାଳିକାକୁ ଉଦ୍ଧାର କରି ଥାନାରେ ଖବର ଦେଇଥିଲା। ଘଟଣା ସମ୍ପର୍କରେ ଛାନଭିନ କରିବା ପରେ ତାଳପଟିଆ ପୋଲିସ 2 ଜଣ ଯୁବକ ଅନିଲ ବାଗ ଓ ରାଜାରାମ ବାଗକୁ ଅଟକ ରଖିଥିଲା। ନାବାଳିକାର ଡାକ୍ତରୀ ମାଇନା ପରେ ସେମାନଙ୍କୁ ପୋଲିସ ଗିରଫ କରିଛି।
17 ତାରିଖ ରାତିରେ 8:30ରେ ନାବାଳିକାର ମା ଯେହେତୁ ଦିନ ମଜୁରିଆ ହିସାବରେ କାମ କରେ, ସେ ଆସିବାର ବିଳମ୍ବ ହେବା ହେତୁ ନାବାଳିକାକୁ ତାର ମାଆକୁ ଖୋଜିବାକୁ ଯାଇଥିଲା। ସେହି ସମୟରେ ସେଇ ଗାଁର ଦୁଇ ଜଣ ପୁଅ ତାକୁ ଆସିକରି ଜୋର ଜବରଦସ୍ତି ଗୋଟେ ବିଲକୁ ନେଇକରି ତାଙ୍କ ସାଙ୍ଗରେ ଦୁଷ୍କର୍ମ କରିଥିଲେ।
ଏ ବାବଦରେ ଆମର ଥାନାରେ ଗୋଟେ କେସ୍ ରୁଜୁ ହେଇଛି। ଆମେ ଆକ୍ୟୁଜ୍ ଦୁଇ ଜଣ ଯେଉଁମାନେ ଇନଭଲ୍ଭ ଅଛନ୍ତି, ଆକ୍ୟୁଜ୍ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ଆଜି କୋର୍ଟ ଫରୱାର୍ଡ଼ ହେବେ। ଯାହା ଆକର୍ଡ଼ିଂ ଟୁ ଇନଭେଷ୍ଟିଗେସନ୍ ପାରାଫର୍ନେଲିଆ ସବୁ ମେଣ୍ଟେନ୍ ହେବ।
ରାଉରକେଲାରେ ଲିଚୁ ବ୍ୟବସାୟ ବନ୍ଦ। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରେ ଫଳ ମାର୍କେଟରେ ଦେଖିବାକୁ ମିଳୁନାହିଁ ଲିଚୁ। ବିହାରର ମୁଜାଫରପୁର ଅଞ୍ଚଳରେ ଦେଖାଯାଇଥିବା ଇନସେଫାଲାଇଟିସ୍ ପିଲାଙ୍କ ଭିତରେ ବଢ଼ିବାରେ ଲାଗିଛି। ଏନେଇ ଫଳ ବେପାରୀମାନେ ଲିଚୁ ବେପାର ବନ୍ଦ କରିଦେଇଛନ୍ତି। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଆତଙ୍କ ଦେଖାଦେଇଥିବା ବେଳେ ଲିଚୁ ଖାଇବାକୁ ଏହି ଅଞ୍ଚଳରେ ବିରୋଧ କରାଯାଉଥିବା ଦେଖିବାକୁ ମିଳିଛି।
वो मुजफ्फरपुर में जो घटना घटा है उसके चलते लीचू बंद हो गया है। अभी हम लोग 4-5 दिन पहले से मार्केट में लीची बंद कर दिए हैं। हाँ, लीचू के लिए आते हैं, लेकिन हम लोग मना कर दिए हैं, ऐसा ऐसा प्रॉब्लम है बोल के।
ଏବେ ତ ମାର୍କେଟରେ ଆଗରୁ ଲିଚୁ ବହୁତ ମିଳୁଥିଲା, ଏବେ ମିଳୁନି। ବିହାରରେ ଯେଉଁ ଦୁର୍ଘଟଣା ଘଟିଲା ତାପରଠାରୁ ମାର୍କେଟରେ ଲିଚୁ ଉଭାନ ହେଇଯାଇଛି।
ରାଜ୍ୟରେ ମାଗଣା ସ୍ୱାସ୍ଥ୍ୟ ସେବାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହେଲା ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥା ବା ଏମ୍ସ ହସ୍ପିଟାଲ। ଏହାକୁ ନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ମନ୍ତ୍ରୀ ନବକିଶୋର ଦାସଙ୍କ ଉପସ୍ଥିତିରେ ଏମ୍ସ ହସ୍ପିଟାଲ ସହ ରାଜ୍ୟ ସରକାର ଏମ୍ଓୟୁ ଅର୍ଥାତ୍ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଚୁକ୍ତି ସ୍ୱାକ୍ଷର ପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ଲୋକମାନେ ଏମ୍ସରେ ମାଗଣା ସ୍ୱାସ୍ଥ୍ୟ ସେବା ପାଇପାରିବେ ବୋଲି ମନ୍ତ୍ରୀ ନବ ଦାସ କହିଛନ୍ତି। ଅନ୍ୟପଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା 2018 ଅଗଷ୍ଟ 15 ତାରିଖରେ ଆରମ୍ଭ ହୋଇଥିଲା। ଆଉ ଏଥିରେ 196ଟି ରାଜ୍ୟ ଓ ରାଜ୍ୟ ବାହାରରେ ଥିବା ସରକାରୀ ଓ ବେସରକାରୀ ହସ୍ପିଟାଲ ସାମିଲ ହୋଇଥିଲେ। ତେବେ ମଙ୍ଗଳବାର ଏହି ଯୋଜନାରେ ଏମ୍ସ ଯୋଡ଼ି ହେବା ପରେ 197ଟି ହସ୍ପିଟାଲରେ ମାଗଣା ସେବା ରାଜ୍ୟବାସୀଙ୍କ ପାଇଁ ଉପଲବ୍ଧ ହୋଇପାରିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ପ୍ରତିକ୍ରିୟା ରଖିଛନ୍ତି। ସେପଟେ ପୂର୍ବରୁ ରାଜ୍ୟରେ ଏବେ ବି ଅନେକ ହସ୍ପିଟାଲ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହୋଇଥିଲେ ମଧ୍ୟ ଲୋକମାନେ ଏହାର ସୁବିଧାକୁ ସଠିକ୍ ଭାବେ ଉପଭୋଗ କରୁନଥିବା ଅଭିଯୋଗ ହୋଇଥିଲା। ଆଉ ଏହି ଅଭିଯୋଗକୁ ନବନିଯୁକ୍ତ ମନ୍ତ୍ରୀ ଗୁରୁତର ସହ ନେଇଥିବା ବେଳେ ଆଗାମୀ ଦିନରେ ତଦାରଖ କରି କାର୍ଯ୍ୟାନୁଷ୍ଠାନ ସହ ଲୋକମାନଙ୍କ ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆହୁରି ଅନେକ ନୂତନ ପଦକ୍ଷେପ ନିଆଯିବ ବୋଲି ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି। ଏଥିସହ ଏହି ଚୁକ୍ତି ସ୍ୱାକ୍ଷରରେ ହସ୍ପିଟାଲର ନିର୍ଦ୍ଦେଶକ ଗୀତାଞ୍ଜଳି ବଥମନାବନ ଉପସ୍ଥିତ ହୋଇ ରୋଗୀ ସେବାରେ କୌଣସି ଅସୁବିଧା ରହିବନି ବୋଲି ପ୍ରତିଶ୍ରୁତି ଦେଇଥିବା ବେଳେ ଏଥିରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ସଚିବ ପ୍ରମୋଦ କୁମାର ମେହେର୍ଦ୍ଦା ମଧ୍ୟ ଉପସ୍ଥିତ ଥିଲେ।
ଯୋଜନା ଆଜି ପର୍ଯ୍ୟନ୍ତ 196ଟି ସାଙ୍ଗରେ ଆମର ଚିକିତ୍ସାଳୟରେ ପଞ୍ଜୀକୃତ ହେଇଥିଲା। ଆଜି ଏମ୍ସରେ ଆମର ଆଜି ତାକୁ ନୂଆ କରାଗଲା। ତେଣୁ ଆଜି ସାରା ଇଏରେ 197 ହେଲା। ଏଥିରେ ବହୁତ ଲୋକ ଉପକୃତ ହେବେ। ଏମ୍ସରୁ ମଧ୍ୟ ଏଇଟା ଗୋଟେ ଖୁସି ଖବର। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଆମକୁ କହିଥିଲେ, ନିର୍ଦ୍ଦେଶ ଦେଇଥିଲେ, ଆମେ ସେଇ ହିସାବରେ ଏମ୍ସକୁ ମଧ୍ୟ ଆଜି MOU sign.
June 21ରେ ସାରା ବିଶ୍ୱ ପାଳିବ ଆନ୍ତର୍ଜାତିକ ଯୋଗ ଦିବସ। ଏହି ଯୋଗ ଦିବସକୁ ଓଡ଼ିଶାରେ ବେଶ୍ ଧୁମଧାମରେ ପାଳିତ ହେବାକୁ ଯାଉଥିବା ବେଳେ ଯୋଗ ମହୋତ୍ସବ ସମିତି ଓଡ଼ିଶା ପକ୍ଷରୁ ଜନତା ମଇଦାନଠାରେ ବିଶାଳ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ଯେଉଁଥିରେ 8000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଯୋଗ କରିବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେବେ। ସେମାନେ ଲୋକମାନଙ୍କୁ ଯୋଗର ଉପକାରିତା ସମ୍ପର୍କରେ ଅବଗତ କରାଇବେ। ଯୋଗ ଭାରତୀୟ ପରମ୍ପରାର ଏକ ଅଭିନ୍ନ ଅଙ୍ଗ ଏବଂ ଏହା ସମସ୍ତଙ୍କୁ ରୋଗମୁକ୍ତ ଜୀବନ ବଞ୍ଚିବାକୁ ଏକ ପ୍ରକୃଷ୍ଟ ଉପାୟ। ଏଥିପାଇଁ ଏହି ବାର୍ତ୍ତା ଓଡ଼ିଶାର ସବୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଯୋଗ ସମିତି ପ୍ରୟାସ କରିଥିବା ନେଇ କହିଛନ୍ତି ସମ୍ପାଦକ ଦିବାକର ପ୍ରସାଦ ହରିଚନ୍ଦନ। ଏହାସହ ଯୋଗ ସମିତି ପକ୍ଷରୁ 10,000 ସ୍ଥାନରେ ଓଡ଼ିଶାର ସବୁ ସହରରୁ ଆରମ୍ଭ କରି ବିଭିନ୍ନ ବ୍ଲକ, ପଞ୍ଚାୟତ ସ୍ତରରେ ଯୋଗ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ କରାଯାଇଥାଏ। ଏନେଇ ହୋଟେଲ ଆର୍ଯ୍ୟ ପ୍ୟାଲେସରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ବିନା ଶୁଳ୍କରେ ଏହି କାର୍ଯ୍ୟକ୍ରମ କରାଯାଇଥିବା ବେଳେ ସାଧାରଣ ଲୋକଙ୍କୁ ବହୁଳ ମାତ୍ରାରେ ଯୋଗ ଦେବାକୁ ଆହ୍ୱାନ ଦିଆଯାଇଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଉତ୍ତର ଆନ୍ଧ୍ର ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାସହ ଉତ୍ତର ବଙ୍ଗୋପସାଗର, ଉତ୍ତର ପୂର୍ବ ଉତ୍ତରପ୍ରଦେଶ ଓ ଗାଙ୍ଗେୟ ବିହାରରେ ଉପରିଭାଗ ଦେଇ ଏକ ଟ୍ରପ୍ ଲାଇନ୍ ରହିଛି। ଏହାର ପ୍ରଭାବରେ ମୌସୁମୀ ଅନୁକୂଳ ହୋଇପାରେ। ସେପଟେ ଦକ୍ଷିଣ ଓ ଉତ୍ତର ଓଡ଼ିଶା ଉପକୂଳ ଅଞ୍ଚଳରେ କାଳବୈଶାଖୀ ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହାସହ ଦେଶରେ ମୌସୁମୀ ସକ୍ରିୟ ରହିଥିଲେ ମଧ୍ୟ ଏହା ଦୁର୍ବଳ ଗତି ଯୋଗୁଁ 44% ବର୍ଷା କମ୍ ହୋଇଛି। ସାମୁଦ୍ରିକ ବାତ୍ୟା ବାୟୁ ଯୋଗୁଁ ମୌସୁମୀର ଗତି ମନ୍ଥର ହୋଇଥିଲା। ତେବେ ଏହା ଏବେ ସ୍ୱାଭାବିକ ରୂପରେ ଆଗକୁ ବଢ଼ିବ ବୋଲି ଆଶା କରାଯାଉଛି। ଆଗାମୀ 3 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ମେଘୁଆ ପାଗ ସାଙ୍ଗକୁ ବର୍ଷା ଲାଗି ରହିବା ସମ୍ଭାବନା ରହିଛି। ଏହି ବର୍ଷା ପ୍ରାକ୍ ମୌସୁମୀ ବର୍ଷା ବୋଲି ପାଣିପାଗ ନିର୍ଦ୍ଦେଶକ କହିଛନ୍ତି।
एक लो प्रेशर अगला 2-3 दिन में नॉर्थ बे ऑफ बंगाल में लो प्रेशर होने का चांसेस है और उसका साथ मानसून सर्कुलेशन भी हमारा अगला 2-3 दिन में उड़ीसा में एडवांस होने का चांसेस है। मानसून एडवांस सबका अगला 2-3 दिन में उड़ीसा का कुछ पोर्शन में, mainly southern and eastern portion, जो साउथ ईस्ट से ईस्ट टू वेस्ट तो मानसून एडवांस होता है, ईस्टर्न पोर्शन में कुछ पोर्शन एडवांस होने का अगला 2-3 दिन में चांसेस है।
ଆଇସିସି ବିଶ୍ୱକପ୍ରେ ମଙ୍ଗଳବାର ଖେଳାଯାଇଥିବା ମ୍ୟାଚ୍ରେ ଇଂଲଣ୍ଡର ଦମଦାର ବିଜୟ। 150 ରନ୍ରେ ଆଫଗାନିସ୍ତାନକୁ ହରାଇଥିଲା ଟିମ୍ ଇଂଲଣ୍ଡ। ଟସ୍ ଜିତି ଇଂଲଣ୍ଡ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିବା ବେଳେ ବିସ୍ଫୋରକ ବ୍ୟାଟିଂ କରି ଆଫଗାନିସ୍ତାନ ଆଗରେ ରନ୍ର ବିଶାଳ ପାହାଡ଼ ଛିଡ଼ା କରିଥିଲା। ନିର୍ଦ୍ଧାରିତ 50 ଓଭରରେ 6 ୱିକେଟ୍ ହରାଇ 397 ରନ୍ କରିଥିଲା ଟିମ୍ ଇଂଲଣ୍ଡ। ତେବେ 398ର ବିଶାଳ ବିଜୟ ଲକ୍ଷ୍ୟକୁ ପିଛା କରି ମାତ୍ର 247 ରନ୍ରେ ଭାଙ୍ଗି ପଡ଼ିଥିଲା ଆଫଗାନିସ୍ତାନ। ମାଞ୍ଚେଷ୍ଟର ସ୍ଥିତ ଓଲ୍ଡ ଟ୍ରାଫୋର୍ଡ ଷ୍ଟାଡିୟମରେ ଛକା ବର୍ଷା କରିଥିଲେ ଇଂଲଣ୍ଡ ଦଳର ଅଧିନାୟକ ମୋର୍ଗାନ। ଏହାସହ ଏହି ମ୍ୟାଚ୍ରେ 17ଟି ଛକା ମାରି ମୋର୍ଗାନ 102 ରନ୍ କରିଥିଲେ। ପୂର୍ବରୁ ସର୍ବାଧିକ 16ଟି ଛକା ମାରି ରେକର୍ଡ କରିଥିଲେ ରୋହିତ ଶର୍ମା, କ୍ରିସ୍ ଗେଲ୍ ଏବଂ ଏବି ଡିଭିଲିୟର୍ସ। ତେବେ ଏହି ମ୍ୟାଚ୍ରେ 3 ଜଣଙ୍କ ରେକର୍ଡ ଭାଙ୍ଗିଛନ୍ତି ମୋର୍ଗାନ। ଶେଷରେ ପୁଣି ଥରେ ହେଡ୍ଲାଇନ୍ସ। ଦୁଇଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋଦିଙ୍କ ସର୍ବଦଳୀୟ ବୈଠକରେ ଦେବେ ଯୋଗ। ୱାନ୍ ନେସନ୍ ୱାନ୍ ଇଲେକ୍ସନ ଉପରେ ଆଲୋଚନା। ସେପଟେ ବୈଠକ ବର୍ଜନ କଲେ ମମତା, ନାଇଡୁ ଓ କେସିଆର। ବହୁଚର୍ଚ୍ଚିତ ମହେଶ୍ୱର ସାସମଲ ହତ୍ୟାକାଣ୍ଡ ମାମଲା, 18 ଜଣଙ୍କୁ ଆଜୀବନ ଦଣ୍ଡାଦେଶ। ରାୟ ଶୁଣାଇଲେ ବ୍ରହ୍ମପୁର ଅତିରିକ୍ତ ଜିଲ୍ଲା ଜଜ୍। 2007ରେ କୁଲଟାରେ ହୋଇଥିଲା ହତ୍ୟାକାଣ୍ଡ। ଓମ୍ ବିର୍ଲା ହେଲେ ଲୋକସଭାର ନୂଆ ବାଚସ୍ପତି। ସର୍ବସମ୍ମତିକ୍ରମେ ବାଚସ୍ପତି ଭାବେ ହେଲେ ନିର୍ବାଚିତ। ବିଜେଡି ଓ କଂଗ୍ରେସ ସମେତ ବହୁ ଦଳ କଲେ ସମର୍ଥନ। 21ରେ ବାହାରିବ ଯୁକ୍ତ 2 କଳା ଓ ବାଣିଜ୍ୟ ଫଳ, ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସେପଟେ ପ୍ରକାଶ ପାଇଲା ଓଜେଇ ରେଜଲ୍ଟ। ଏମବିଏରେ ପ୍ରଦୀପ୍ତ କୁମାର କମ୍ପ ଓ ଏମସିଏରେ ସ୍ମିତାରାଣୀ ଚୌଧୁରୀ ଟପ୍ପର। ଏବଂ 2ରୁ 3 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ, ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଆଶଙ୍କା। 13ଟି ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷା ନେଇ ଆଗୁଆ ସତର୍କ ସୂଚନା ଜାରି। ଓଡ଼ିଶା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.odishanews9tv.com। ନମସ୍କାର।